ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 11 ତାରିଖ ଅଗଷ୍ଟ ମାସ 2026 ମସିହା, ମଙ୍ଗଳବାର। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ରାତ୍ର 1:53 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଅମାବାସ୍ୟା। ଆଜି ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା। ଆଜି ହେଉଛି ଚତୁର୍ଦ୍ଦଶୀ, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ। ରାହୁଙ୍କ ପାଇଁ ଆମେ ଚତୁର୍ଦ୍ଦଶୀ ବ୍ରତ କରିଥାନ୍ତି, ରାହୁଙ୍କ ପ୍ରତିକାର ପାଇଁ ବା ରାହୁଙ୍କର ପୀଡ଼ା କଷ୍ଟ ପାଇଁ ଆମେ କରିଥାନ୍ତି। ଶ୍ରାବଣ ମାସ ଚାଲିଛି। ଏ ଯେଉଁ ଚତୁର୍ଦ୍ଦଶୀ, ଏ ବହୁତ ମହତ୍ତ୍ୱ ରହିବ ଆଜିର ଦିନରେ। କିଛିଟି କଥା କହୁଛି, ଆପଣ ଆଜି ଦିନରେ କରିନେବେ। କୃଷ୍ଣ ଚତୁର୍ଦ୍ଦଶୀରେ ଆମେ ରାହୁଙ୍କର ପ୍ରତିକାର ଏଥିପାଇଁ କରିଥାନ୍ତି କି କୃଷ୍ଣ ଚତୁର୍ଦ୍ଦଶୀ ହେଉଛି ରାହୁଙ୍କ ପାଇଁ। ଚତୁର୍ଦ୍ଦଶୀ ରାହୁଙ୍କର, କିନ୍ତୁ କୃଷ୍ଣ ପକ୍ଷ ହିଁ ରାହୁଙ୍କର ପ୍ରଭାବ ଅଧିକ ଥାଏ। ଆଉ କୃଷ୍ଣ ଚତୁର୍ଦ୍ଦଶୀରେ କଲେ ଆମକୁ ବହୁତ ଶୁଭ ଫଳ ମିଳିଥାଏ। ଶ୍ରାବଣ ଚାଲିଛି, ଆପଣ ଆଖୁ ରସ ଆଣିବେ ବା ପଇଡ଼ ଜଳ ଆଣିବେ, ଆଇସ୍ ଫର୍ମ କରିଦେବେ। ଏହାକୁ ନେଇ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ଆଜି ବେଲପତ୍ର ଆଣିବେ, ବେଲପତ୍ରରେ, ସବୁ ବେଲପତ୍ରରେ ଅତର ଲଗାଇଦେବେ, ଚନ୍ଦନର ଟୀକା ଲଗାଇଦେବେ। ଏହାକୁ ସୁଗନ୍ଧିତ ଫୁଲ, ଦୁଦୁରା ଫୁଲ ଯଦି ମିଳିଲା, କନିଅର ଫୁଲ ମିଳିଲା ବା ଚମ୍ପା ଫୁଲ ମିଳିଲା, ଗଇଛ ଫୁଲ ମିଳିଲା, ଯେଉଁ ଫୁଲ ମିଳିବ ସେ ଫୁଲରେ ଆପଣ ଏଇ ବେଲପତ୍ରର ଯେଉଁ ଚନ୍ଦନ ଲଗେଇଥିବେ, ଅତର ଲଗେଇଥିବେ, ଏହାକୁ ଆପଣ ମାଳା କରିଦେବେ। ମାଳା କରି ଆପଣଙ୍କର ନମ ଶିବାୟ ନମ ଶିବାୟ ଜପ କରିବେ, ନମ ଶିବାୟ ଜପ କରିବେ। ଜପ କରି ଏହାକୁ ଶିବଲିଙ୍ଗରେ ଅର୍ପଣ କରିଦେବେ। ଲବଙ୍ଗ ହେଉଛି ରାହୁଙ୍କର, ତେଣୁ ଯେଉଁ ଲବଙ୍ଗ ରହିଲା ସେ ଲବଙ୍ଗକୁ ଆପଣ କ'ଣ କରିବେ, କର୍ପୂର ଆଣିବେ। କର୍ପୂରରେ ଆପଣ ଲବଙ୍ଗ ରଖିଦେବେ, ରଖି ଆପଣଙ୍କର ଭଗବାନଙ୍କୁ ଅର୍ପଣ କରିପାରିବେ। ମାନେ ଆଳତି ଯେଉଁ କରିବେ, ଲବଙ୍ଗକୁ ସେଥିରେ ଦେଇ, ଅଧିକ କର୍ପୂର ଅଧିକ ଲବଙ୍ଗ ହେଲେ ବି ବହୁତ ଭଲ ରହିବ। ତାକୁ କରି ଭଗବାନଙ୍କୁ ଅର୍ପଣ କରିବେ। ଯେଉଁ କଳା ରାଶି ରହିଲା, କଳା ରାଶିରେ ଆପଣ କ'ଣ କରିବେ, କଞ୍ଚା କ୍ଷୀର ଆଉ କଳା ରାଶିକୁ ମିଶାଇ ଦେବେ। ଏହାକୁ ଶିବଲିଙ୍ଗରେ ଅର୍ପଣ କରିପାରିବେ। ଏ ହେଉଛି ଶ୍ରାବଣ ମାସ ଯେହେତୁ ଚାଲିଛି, ଶ୍ରାବଣରେ ଇଏ ହେଉଛି ଚତୁର୍ଦ୍ଦଶୀ ପଡ଼ୁଛି। ଏଇ ଶ୍ରାବଣ ଚତୁର୍ଦ୍ଦଶୀରେ ଆପଣ ଏ ଉପାୟକୁ ରାହୁଙ୍କ ପାଇଁ କରିବେ। ଯେଉଁ ପିଲାମାନଙ୍କର ବା ଯେଉଁମାନଙ୍କର ରାହୁ ଦ୍ୱାଦଶ ଭାବର ରାହୁକୁ ମୁଁ ଅଷ୍ଟମ ରାହୁ ଠାରୁ ବେଶୀ ଖରାପ ଭାବିଥାଏ। କାହିଁକି? ଅଷ୍ଟମଟା ଆପଣଙ୍କୁ ଗୁପ୍ତ ଧନ ଦେବ। ଅଷ୍ଟମ ଆପଣଙ୍କୁ ମାନେ ଅଷ୍ଟମଟା ହେଉଛି ଗୋଟେ ଜାଗାଟା, ସେଥିରେ ନା ଅଷ୍ଟମରେ ଆପଣଙ୍କୁ ଗୁଇନ୍ଦାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ନା, ସେମାନଙ୍କୁ ଇନଫର୍ମେସନ୍ ବହୁତ ଅଧିକ ମିଳିଥାଏ, ଗୁପ୍ତ ଧନ ଅଷ୍ଟମ ଭାବରେ ମିଳିଥାଏ। କିନ୍ତୁ ଦ୍ୱାଦଶ ଭାବଟା ହେଉଛି ରାହୁ ଦ୍ୱାଦଶ ଭାବରେ କେତୁ ଦ୍ୱାଦଶରେ ଆପଣଙ୍କୁ ନେଇକି ସନ୍ନ୍ୟାସୀ କରାଇଦେବେ। ରାହୁ କରାଇବେ, ଛଳନା କରାଇବେ, ସନ୍ନ୍ୟାସୀର ମୁଖା ପିନ୍ଧି ଏହାକୁ ସେ ଛଳନାର ରୂପ ଦେବେ। ମାନେ ସେ ଦେଖିବେ ମୁଁ ସାଧୁ, କିନ୍ତୁ ନୁହଁ, ସେଟା ହେଉଛି ପୁରା ନେଗେଟିଭ, ପୁରା ଅପୋଜିଟଟା। ଦ୍ୱାଦଶ ଭାବରେ ଯେତେବେଳେ ରାହୁ ରହିଥାନ୍ତି, ସେ ରାହୁ କ'ଣ କରିବେ? ଦ୍ୱାଦଶ ହେଉଛି ଆପଣଙ୍କର ସବୁ ଗୋଟେ ଜଳକୁ ଆପଣ ମାନେ ନଦୀର ଜଳଟା ତାର ସ୍ରୋତ, ସେ ଜଳ ବର୍ଷିଲା, ଯେଉଁ ଗଡ଼ାଣିଆ ଜାଗା ରହିଲା, କେବେ ବି ଦେଖିବେ ଉପରକୁ ସେ ଯିବ କି? ତା ଧର୍ମ ହେଉଛି ସେ ତଳକୁ ଗଡ଼ିବ। ସେଇଭଳି ଭାବରେ ଦ୍ୱାଦଶ ଭାବ ଯେଉଁଟା ରହିଲା, ଦ୍ୱାଦଶ ହେଉଛି ଯିବାର ଭାବ। ସବୁ ଜିନିଷକୁ ଆମେ ଭୋଗ କରି କରି ଆସି ଦ୍ୱାଦଶଟା ଲାଷ୍ଟ ଘର। ଯେତେବେଳେ ଆମ ବୟସ 70 ବର୍ଷ ହେବ, 80 ବର୍ଷ ହେବ, 90 ବର୍ଷ ହେବ, ସେତେବେଳେ ଆମେ ଆଉଥରେ ସ୍କୁଲରେ ପାଠ ପଢ଼ିପାରିବା କି? ଆମେ ଆଉଥରେ ଖେଳକୁଦ କରିପାରିବା କି? ନା ଆମେ ଆଉ ଏଲକେଜିରେ ଆଡ଼ମିସନ୍ କରିପାରିବା? ସମ୍ଭବ କି ନାଇଁ। ଆମକୁ ହେଲେ 70, 80, 90 କ'ଣ, ତାପରେ କ'ଣ ଷ୍ଟେଜଟା କ'ଣ? ନ୍ୟାଚୁରାଲ୍ ଡେଥ୍ ହେବ, ନହେଲେ ଡିଜିଜ୍ ହେଲା ଆମେ ହସ୍ପିଟାଲ ଗଲେ ଡେଥ୍ ହେବ। ମୃତ୍ୟୁକୁ ଅପେକ୍ଷା 70, 80, 90ରେ। ସେତେବେଳେ ନା ଆମେ ପାଠ ପଢ଼ିବା, ନା ଚାକିରି କରିବା, ନା ମ୍ୟାରେଜ୍ କରିବା, ନା ଟ୍ରାଭେଲ୍ କରିବା। କ'ଣ କରିବା? ଟ୍ରାଭେଲ୍ କରିହେବ, କିନ୍ତୁ ଆଉ ତ କିଛି କରିହେବନି। ସେଇଭଳି ଭାବରେ ଦ୍ୱାଦଶ ଭାବରେ ଯେଉଁ ରାହୁ ରହିଥାନ୍ତି, ସେମାନେ ଆପଣଙ୍କୁ କଦାପି, ରାହୁ ଆପଣଙ୍କୁ କଦାପି ଗେନ୍ କରିବନି, ପ୍ରଫିଟ୍ ଦେବନି, ଇଏ ଆପଣଙ୍କର ଲସ୍ କରିବ। ଆପଣ ଆଖି ବନ୍ଦ କରି ଦେଖନ୍ତୁ, ଆପଣଙ୍କ ଦ୍ୱାଦଶ ଭାବରେ ରାହୁ ଆଉ ରାହୁର ଦଶାକୁ ଆପଣ ଭୋଗ କରିସାରିଛନ୍ତି। ଆପଣ ଫିଲ୍ କରିପାରିବେ ଆପଣଙ୍କ ଲାଇଫରେ ଆପଣ କ'ଣ କ'ଣ ଛାଡ଼ିକି ଆସିଛନ୍ତି। ଆଜିର ଦିନରେ ଆପଣଙ୍କର ଦ୍ୱାଦଶ ରାହୁର ଦଶା ବି ଯଦି ସରିଯାଇଛି ନା, ଇଏ ତ କେବେ ଅଲଗା କେଉଁ ଦଶା ସାଙ୍ଗରେ ତ ପ୍ରତ୍ୟନ୍ତରରେ ଆସିବ, ଅନ୍ତର୍ଦଶାରେ ଆସିବ କି ନାହିଁ?
ତ କ'ଣ କରିବେ? ଜଣେ ବ୍ୟକ୍ତି ଗୋଟେ ମାନେ ଗଭୀର ମ୍ୟାନହୋଲ୍ ଭିତରେ ପଡ଼ିଯାଇଛନ୍ତି, ଗୋଟେ ଗଭୀର କୂଅ ଭିତରେ ପଡ଼ିଯାଇଛନ୍ତି। ଆପଣ ବାହାର ଉପରେ ଛିଡ଼ା ହେଇ କହିବେ ମୋତେ ଉଦ୍ଧାର କର, କରିବ ସେ? କ'ଣ କରିବ ସେ? ପୁରା ନିଜେ ଉଦ୍ଧାର ହେବାକୁ ଅଛନ୍ତି, ସେ ତ ନିଜେ ହେଲ୍ପ ମାଗୁଛନ୍ତି। ତ ଆପଣ ଯଦି ଦ୍ୱାଦଶ ରାହୁ ଠାରୁ ଆପଣ ଭାବିବେ ମୋ ରିଲେସନ୍ ବହୁତ ଭଲ ରହିବ, ମୁଁ ପ୍ରଫିଟ୍ କରିବି, ସେୟାର ମାର୍କେଟରେ ମୋର ଟଙ୍କା ଅଧିକ ବଢ଼ି, ନାଇଁ, ଲସ୍। ତେଣୁ ଯେତେବେଳେ ଆମେ କହିବା, ଆମ ବହୁତ ଜଣ କହନ୍ତି ଯେଉଁଟା ହେବାର ଥିବ ସେଇଟା ହେବ, ତ ଏସବୁ କରିବା କ'ଣ ଅଛି? ଏଇଟା ବିଶ୍ୱାସ ଉପରେ ନିର୍ଭର କରେ। ଆପଣଙ୍କର କର୍ମ ଆପଣଙ୍କୁ କରିବା ଦ୍ୱାରା ଆମେ ସରେଣ୍ଡର କଲେ, ଆମେ ତା ପାଖରେ ସରେଣ୍ଡର କଲେ, ସରେଣ୍ଡର କଲେ ହିଁ ବହୁତ ଜିନିଷ ସଜାଡ଼ି ଯାଇଥାଏ। ଲହଡ଼ି ଆସୁଛି, ତାକୁ ସାମ୍ନା କରୁଛନ୍ତି, ନଇଁ ପଡ଼ୁଛନ୍ତି କି ନାହିଁ? ସାମ୍ନା କଲେ କ'ଣ ହେବ? ନଈ ସେଇ ତ ଲହଡ଼ି ଗଲା ନା। ତ ଆମେ ଯଦି କରିବା ପ୍ରତିକାର ଦ୍ୱାରା କ'ଣ ହେଇଥାଏ? ଜିନିଷ ଷ୍ଟେବଲ୍ ହେଇଥାଏ, ଜିନିଷ ବାଲାନ୍ସ ଆଡ଼କୁ ଯାଇଥାଏ। ବହୁତ ଜିନିଷ ଲସ୍ ହେବାର ଥିବ, କିଛି ମାତ୍ରାରେ ହେଇଥାଏ। ରାହୁଙ୍କ ପାଇଁ ପ୍ରତିକାର କରାଇବେ। ପଇଡ଼ ଯେଉଁ ଜଳ ରହିଲା, ପଇଡ଼ ଜଳକୁ ଶିବଲିଙ୍ଗରେ ଅର୍ପଣ କରାଇବେ। ଭଗବାନ ଶିବଙ୍କର ବେଢ଼ାକୁ ପରିକ୍ରମା କରିବେ। ଭଗବାନ ଶିବଙ୍କର ଯେଉଁ ରହିଲା ମନ୍ଦିରରେ ସେବା କାର୍ଯ୍ୟ କରିବେ। ସେବା କାର୍ଯ୍ୟ ମାନେ କ'ଣ? ସେବା କାର୍ଯ୍ୟ ମାନେ ହେଉଛି ବହୁତ ଦେଖିବେ ଫୁଲ ସବୁ ପଡ଼ିଥିବ, ବହୁତ ଅପରିଷ୍କାର ହେଇଥିବ, ସେସବୁକୁ ସଫା କରିବା, ଭଗବାନଙ୍କର ପରିବେଶକୁ ସଫା କରିବା, ଏ ହେଉଛି ସେବା କାର୍ଯ୍ୟ। ତେଣୁ ଚତୁର୍ଦ୍ଦଶୀରେ ନିଶ୍ଚୟ ଭାବରେ କରାଇବେ। କଫିକୁ ଆଉ ଚାଏ ଆଉ ଲୁଣି ବିସ୍କିଟକୁ ଆଜି ନିଶ୍ଚୟ ଭାବରେ ଯେଉଁମାନେ ସବୁ ଦିଦି ଲୋକ, ଭାଇ ଲୋକମାନେ ସବୁ ସେବା କାର୍ଯ୍ୟ କରୁଛନ୍ତି ନା, ରୋଡ଼ ସଫା କରୁଛନ୍ତି, ସେମାନେ ସଫା କରୁଛନ୍ତି ବୋଲି ତ ଆମେ ରାସ୍ତା ଠିକ୍ରେ ଯାଇପାରୁଛନ୍ତି, ଆମକୁ ସୁନ୍ଦର ଲାଗୁଛି। କାହା ପାଇଁ କରୁଛନ୍ତି? ଆମମାନଙ୍କ ପାଇଁ କରୁଛନ୍ତି। ସେଇଟା ଆମେ ଭାବିବା କଥା କି ଆମମାନଙ୍କ ପାଇଁ ସେମାନେ କରୁଛନ୍ତି। ତ ସେମାନଙ୍କୁ ଆପଣ କଫି, ଚାଏ ଆଉ ଲୁଣି ବିସ୍କିଟ୍ ଆଉ ଯଦି ଯାହା ବି ଖାଦ୍ୟ ଯଦି ତାଙ୍କର ଅଲଗା କିଛି ପସନ୍ଦ ହେଲା, ଆପଣ ପୁରା ହୃଦୟ ଖୋଲା କରି ତାଙ୍କୁ ଗୁପ୍ତ ଭାବରେ ଦେବେ। ଏଇ କାର୍ଯ୍ୟ ଯଦି କରେଇବେ, ଲଜିକକୁ ଆସନ୍ତୁ, ଆପଣଙ୍କର ଗୋଟେ ଜିନିଷ ଲସ୍ ହେବାର ଅଛି, ରାହୁଙ୍କୁ ପ୍ରଭାବିତ ବ୍ୟକ୍ତି ସେମାନେ, ତ ଆପଣ ଯେତେବେଳେ ତାଙ୍କୁ ଦେଲେ ତ ରାହୁ ଆପଣଙ୍କୁ ଲସ୍ କରେଇବେ କି? ତ ସେ ଜାଗାରେ ପ୍ଲିଜ୍ ହେଇକି ଆପଣଙ୍କ ଜିନିଷଟାକୁ ବାଲାନ୍ସ ରଖିଦେବେ। ଜଣେ ଝଗଡ଼ା କରିବାକୁ ଆସିଛନ୍ତି, ଆମେ ତା ଯୁକ୍ତି ତର୍କ ଝଗଡ଼ା ମାନେ ଆମଠାରୁ ସେ ପାୱାରଫୁଲ୍, ଆମେ ରାହୁ ପାଖରେ କିଛି କି? ରାହୁ ପାଖରେ ଆମେ ପାୱାରଫୁଲ୍ କି? ତ ଆମ ସାମ୍ନା ବ୍ୟକ୍ତିର ଗୋଟେ ପାୱାରଫୁଲ୍ ବ୍ୟକ୍ତି ଅଛି, ଆମେ ଯିବା ତା ସହିତ ଲଢ଼େଇ କରିବା, ଯଦି ଆମେ ସରେଣ୍ଡର କରିଗଲେ, ସରି ମାଗିଦେଲେ, ସେ ଆମକୁ ମାଫ କରିବେ କି ନାହିଁ? ଜିନିଷ ତ ସେମିତି, ଠିକ୍ ଅଛି। ତ ଚତୁର୍ଦ୍ଦଶୀରେ ସେଟା ଆପଣ କରିବେ, ରାହୁଙ୍କ ପ୍ରତିକାର କରିବେ। ଚନ୍ଦନକୁ ଭଗବାନ ଶିବଙ୍କ, ଭଗବାନଙ୍କ ଚନ୍ଦନ ଘୋଟ ଦେବେ, ଶିବଲିଙ୍ଗରେ ପୁରା ଚନ୍ଦନ ଲଗାଇବେ, ବେଲପତ୍ରରେ ଫୁଲରେ ଆପଣ ଚନ୍ଦନ ଦେଇକି ଭଗବାନଙ୍କୁ ପୁରା ଶୃଙ୍ଗାର କରିକି ସଜାଇ ପାରିବେ। ଇଏ ବହୁତ ଚତୁର୍ଦ୍ଦଶୀ, ଶ୍ରାବଣ ଚତୁର୍ଦ୍ଦଶୀ ପାଇଁ ମୁଁ କହୁଛି ଏଇଟା କରିବା। ଯଦି ଆପଣଙ୍କର ଘରେ ବି ଆପଣ ଶିବଲିଙ୍ଗ ରଖିଛନ୍ତି ନା, ଆପଣ ବି ତାଙ୍କୁ ଚନ୍ଦନ ଲଗାଇ ଦେଇପାରିବେ। ଅତି ଶୁଭ ରହିବ, ଅତି ଭଲ ରହିବ, ବହୁତ ଭଲ ରହିବ। ପୁନର୍ବସୁ ନକ୍ଷତ୍ରରେ ଦିନ 10ଟା 9 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ପୁଷ୍ୟା ନକ୍ଷତ୍ରକୁ ଆସିବେ। ଦିନ 3ଟା 3ରୁ 4ଟା 38 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ଯେହେତୁ ଚତୁର୍ଦ୍ଦଶୀ ଅଛି, 3ଟା 3ରୁ 4ଟା 38 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ ଯେମିତି କହିଲି, ମାନେ ଯେଉଁମାନେ ସବୁ ସଫା କାର୍ଯ୍ୟ କରନ୍ତି ସେମାନଙ୍କୁ ଆପଣ ଖାଦ୍ୟ ଦେଇପାରିବେ, ରାହୁଙ୍କର ମନ୍ତ୍ରକୁ ଆପଣ ଜପ କରିପାରିବେ, ଆପଣଙ୍କର ସିଡ଼ି ଘରକୁ ସଫା କରିବେ, ଆପଣଙ୍କର ବାଥରୁମ୍ ସଫା କରିବେ କୋଲ୍ଡ ଡ୍ରିଙ୍କସରେ, ଏସବୁ ବହୁତ ଭଲ ରହିବ ରାହୁଙ୍କ ପ୍ରତି। ସେ ସମୟରେ କୌଣସି ଶୁଭ କାର୍ଯ୍ୟ, ଭଲ କାର୍ଯ୍ୟ କରିବା, ଫ୍ରେଣ୍ଡସିପ୍ ଷ୍ଟାର୍ଟ କରିବା, କାହାକୁ ଦେଖା କରିବା, ନୂଆ କରି କାହା ସହିତ କଣ୍ଟାକ୍ଟରେ ଯିବା, ଭଲ କଥା ହେବ ନାହିଁ, ସେସବୁ ନାହିଁ, ସେସବୁ ଭଲ ହେବନି। ଶୁଭ ସମୟ ହେଉଛି 8ଟା 2ରୁ 10ଟା 35, 1:08ରୁ 2ଟା 50, 6ଟା 14ରୁ 7ଟା, 9ଟା 14ରୁ 11ଟା 29 ରାତ୍ର ସମୟ ଇଏ ଶୁଭ ରହିବ। ଆଜି ବିରି ଖାଦ୍ୟରେ ନେବେ ନାହିଁ, ଚତୁର୍ଦ୍ଦଶୀ ରହିଛି। ବୃହସ୍ପତି ଅସ୍ତ ଅଛନ୍ତି, ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି, ଯାହା କୃଷି ଏବଂ ବଂଶହାନି। ପ୍ରତିକାର ହେଉଛି ଭୂମି ଓ ତିଳକାଞ୍ଚନ ଦାନ। ଦିନ 10ଟା 9 ପରେ ଏକ ପାଦ ଲାଗୁଛି, ଯାହା କୃଷି ହାନି ଏବଂ ପ୍ରତିକାର ହେଉଛି ଭୂମିଦାନ। ମକର ରାଶିର ଘାତ ବାର ଅଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି।
ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ, କର୍କଟ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଖୁସିରେ ଆପଣ ବହୁତ ରିସ୍କ କାର୍ଯ୍ୟକୁ ମଧ୍ୟ ବହୁତ ଇଜିରେ କରିନେବେ। ଖୁସି ଆପଣଙ୍କ ପରିବାରରୁ ଆଜି ମିଳିବ। ଆପଣ କୌଣସି ଆପଣଙ୍କର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। ଆପଣ ଝିଅଟି ବିବାହ କରିଛି ନା, ତାଙ୍କ ବାପାଙ୍କ ଘରକୁ ଆଜି ଯାଇପାରନ୍ତି। ଗୋଟେ ଝିଅ ତାର ଫ୍ୟାମିଲି ସହିତ ବହୁତ ସୁନ୍ଦର ସମୟ କାଟି ଦେଇପାରନ୍ତି। ମାଆଙ୍କ ସହିତ ବେଶୀ କ୍ଲୋଜ୍, ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ଘରକୁ ସୁନ୍ଦର ଭାବରେ ସଜାଇବେ। ଘର କାର୍ଯ୍ୟ ଅତି ଭଲ ଭାବରେ କରିବେ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ମନ ବହୁତ ସଜାଡ଼ି ହୋଇଯିବ। ଯେଉଁ ଜିନିଷ ଅସଜଡ଼ା ଥିଲା ତାକୁ ଆପଣ ସଜାଡ଼ି ନେବେ। କାର୍ଯ୍ୟକ୍ଷେତ୍ରରେ ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ମନ ଆପଣଙ୍କର ବହୁତ ଖୁସି ରହିବ। ଅନେକ ସମସ୍ୟାର ସମାଧାନ ହେବ। କୌଣସି ବି ଜିନିଷ ଆପଣଙ୍କର ଏମିତି ନାହିଁ କି କିଛି ଜିନିଷ ଚାଲିଯିବ, ନଷ୍ଟ ହୋଇଯିବ, ସେମିତି ନାହିଁ। ଯେଉଁ କାର୍ଯ୍ୟ କରିବେ ସେଇ କାର୍ଯ୍ୟରେ ହିଁ ଆପଣଙ୍କୁ ଖୁସି ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ରହିଛି। ଗାଡ଼ି ନେଇପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ଖୁସିର ସହିତ ଆପଣ ବହୁତ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ କରିବେ। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। ମିଟିଂ ଭଲ ହେବ। ସଫଳତା ଆପଣଙ୍କୁ ବହୁତ ମିଳିବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ମନର ଇଚ୍ଛା ପୂରଣ ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଭାଗ୍ୟ ବଦଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଅର୍ଥ କିଛି ଆସିବ, କିନ୍ତୁ ଜଳ ପ୍ରତି ବିପଦ ରହିଛି। ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ପରିବାର ଭିତରେ ମନୋମାଳିନ୍ୟ ଆସିପାରେ। ଅଯଥା ଭୟ, ଅଯଥା ଯୁକ୍ତିତର୍କ ଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ହୋଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜ ଭିତରେ ନିଜକୁ ଏକ ସ୍ୱତନ୍ତ୍ର ରୂପ ଦେବେ। ନିଜ ଭିତରେ ନିଜକୁ ପାଇବେ। ମନ ବହୁତ ଖୁସି ରହିବ। ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କ ପାଇଁ ରହିଛି। ଯାତ୍ରା କଷ୍ଟ ଆପଣଙ୍କର ଦୂର ହେବ। କୌଣସି ମାନେ ସିଚୁଏସନରୁ ଆପଣ ବାହାରି ପାରୁନଥିଲେ, ସେ ସିଚୁଏସନକୁ ଆପଣ ଅତି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ଏବଂ ସେ ଜିନିଷରୁ ଆପଣ ବାହାରି ଆସିବେ। କାର୍ଯ୍ୟର ସଫଳତା ମିଳିବ। ନିଜ ପାଇଁ ସମୟ ବାହାର କରିବେ, ନିଜକୁ ପ୍ରସ୍ତୁତ କରିବେ, ଷ୍ଟ୍ରଙ୍ଗ କରିବେ ଏବଂ ନିଜକୁ ଆଗକୁ ବଢ଼ାଇବେ। କ୍ୟାରିୟର ଫାଇନାନ୍ସ ଭଲ ରହିଛି, ବିଜନେସ୍ ଭଲ ରହିଛି, ହେଲ୍ଥ ଭଲ ରହିଛି, ମନ ବି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ପୂର୍ବ ଦିଗରେ ସାମାନ୍ୟ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କ ପାଇଁ କୌଣସି ସିଚୁଏସନଟା ଆପଣଙ୍କ ପାଇଁ ଏତେ ଇଜି ରହିବ ନାହିଁ। ଗୋଟେ ହେଭି ଆମାଉଣ୍ଟ କିଛି ଖର୍ଚ୍ଚ ହେଇପାରେ। ହେଭି ଆମାଉଣ୍ଟ ଆପଣ ପେ କରିପାରନ୍ତି। ହେଭି ଆମାଉଣ୍ଟରେ ପେନାଲ୍ଟି ଲାଗିପାରେ। ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଅଯଥା ଯୁକ୍ତି ତର୍କ, ଖର୍ଚ୍ଚ ଅଧିକ ବଢ଼ିବ। ଚାରିଟା ଦିଗରେ ଲସ୍ କିଛି କରିପାରନ୍ତି ଆପଣ। ଜଳ ପ୍ରତି ବିପଦ ରହିଛି। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ମନ ଭିତରେ କିଛି କଷ୍ଟ ଆସିବ। କୌଣସି ଏକ ସମସ୍ୟା ଉଗ୍ର ରୂପ ନେଇପାରେ ଏବଂ ସୁଯୋଗ ହାତଛଡ଼ା ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଚୁର ଧନ ଆସିବ, ପ୍ରଚୁର ଖୁସି ବି ଆସିବ, ମାନ ସମ୍ମାନ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ଲାଭବାନ ରହିବେ। ଅପରଚ୍ୟୁନିଟି ବହୁତ ରହିଛି। ମନରେ ଥିବା କଷ୍ଟ ଦୂର ହୋଇଯିବ।
ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଅପରଚ୍ୟୁନିଟି ଆସିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କ୍ୟାରିୟର ଫାଇନାନ୍ସ ବି ବହୁତ ଭଲ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଆପଣ ବହୁତ ବିଜି ରହିବେ। ଆପଣଙ୍କର କର୍ମ ଗୋଟେ ପରେ ଗୋଟେ କାର୍ଯ୍ୟ ଆସିବ, କାର୍ଯ୍ୟକୁ ଏନ୍ଜୟ ମଧ୍ୟ କରିବେ। ଇଣ୍ଟରଭ୍ୟୁ ବହୁତ ଭଲ ରହିବ, ସମସ୍ୟାର ସମାଧାନ ହେବ, ଖୁସି ଲାଇଫରେ ବହୁତ ଆସିବ ଆପଣଙ୍କର। ବହୁତ ଜିନିଷ ସଜାଡ଼ି ହୋଇଯିବ, ବହୁତ କିଛି ଜିନିଷର ନୂଆ ପରିବର୍ତ୍ତନ ଦେଖାଦେବ, ମନର ପରିବର୍ତ୍ତନ ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ ଥିବା ବାଧା ଆପଣଙ୍କର ବହୁ ପରିମାଣରେ ଦୂର ହୋଇଯିବ। ମିଟିଂ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ, ଏ ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ନୂତନ କର୍ମ ଆପଣଙ୍କୁ ମିଳିପାରେ ଏବଂ ବହୁତ ଜିନିଷର ସମସ୍ୟାର ସମାଧାନ ଘଟିବ। କିନ୍ତୁ ପ୍ରେସର ରହିବ କାର୍ଯ୍ୟ, କିନ୍ତୁ ଆପଣ ବହୁତ ଭଲ ଭାବରେ ଏହାକୁ କରି ମଧ୍ୟ ପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ଚମକିବ। ବହୁତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ଆଉ ସବୁ ଜିନିଷରେ ଆପଣଙ୍କୁ ଜ୍ଞାନ ମିଳିବ। ମନ ଭିତରେ ବହୁତ କିଛି ଖୁସି, ଲାଇଫରେ ମନ ଭିତରେ ବହୁତ କିଛି ଖୁସି ଆସିବ ଆପଣଙ୍କର। ଅନେକ ସମସ୍ୟାର ସମାଧାନ ଘଟିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା କଷ୍ଟ ଆପଣଙ୍କର ଦୂର ହେବ। ପିଲାମାନଙ୍କୁ ନେଇ ବହୁତ ଖୁସି ପାଇବେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଭାଗ୍ୟ ସାଥ ଦେବ। ପୂଜା ଜିନିଷ କିଣାକିଣି କରିବେ। ଭଗବାନଙ୍କର ଦର୍ଶନ ବହୁତ ଭଲ ରହିବ ଏବଂ ବହୁତ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ବଢ଼ିବ। କୌଣସି ଜିନିଷ ଆପଣଙ୍କୁ ଭୟ ଦେଇପାରେ। ଅଯଥା ଯୁକ୍ତିତର୍କ, ଅଯଥା ଖର୍ଚ୍ଚ, ଅଯଥା ପରିଶ୍ରମ। କୌଣସି ଜିନିଷ, ଯେଉଁ ଜିନିଷ ଆପଣଙ୍କ ପାଖରୁ ଯିବ, ତାର ରିଟର୍ଣ୍ଣ କଷ୍ଟ ରହିବ ଏବଂ ପ୍ରେସର ମଧ୍ୟ ଆପଣଙ୍କ ଉପରେ ଅଧିକ ପଡ଼ିବ। ମନରେ କିଛି ବାଧା ଦେଖା ଦେଇପାରେ, ମନ ଭିତରେ କିଛି ସମସ୍ୟା ଉପୁଜିପାରେ। ଆପଣଙ୍କର ମନକୁ କେହି ବୁଝିପାରିବେନି। ହୁଏତ ଆପଣଙ୍କୁ ବେଶୀ ଦାୟିତ୍ୱ ଦିଆଯାଇପାରେ କାର୍ଯ୍ୟ କରିବା ପାଇଁ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ସ୍ୱାସ୍ଥ୍ୟ, ବିଶେଷ ଭାବରେ ଜଳର ସମସ୍ୟା, ନଦୀ ସମୁଦ୍ର ସ୍ନାନ କରିବାକୁ ଯିବେନି। ଏବେ ତ କେତେ ଜଳ ସବୁ ଆସୁଛି, ତେଣୁ ଜଳର ଠାରୁ ଦୂରେଇ ରହିବେ। କୌଣସି ଜାଗାରେ ନା ତାକୁ ଏନ୍ଜୟ କରିବେନି କି ଏତେ ଜଳ ଆସୁଛି ଏଠିକି, ନାହିଁ, ପ୍ରୋବ୍ଲେମ୍ ଅଛି ଜଳର। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ। ଝିଅମାନେ ଲେଟ୍ ନାଇଟ୍ରେ ଘରକୁ ବାହାରକୁ, ଲେଟ୍ ନାଇଟ୍ରେ ଝିଅମାନେ ବାହାରେ ବେଶୀ ରହିବେ ନାହିଁ। ସାଙ୍ଗସାଥି, ପାର୍ଟି, ମଜା ଏସବୁ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ ଆଜି। ବ୍ଲେମ୍ କେହି କରିଦେଇ ପାରନ୍ତି, ସିଚୁଏସନ୍ ବିଗିଡ଼ିଯିବ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବୃଦ୍ଧି ରହିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ବିଭିନ୍ନ ପ୍ରକାରର ଆଇଡ଼ିଆ ମନ ଭିତରକୁ ଆସିବ କାର୍ଯ୍ୟ କରିବା ପାଇଁ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ। ମନ ଭିତରେ ଅନେକ ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ପରିବର୍ତ୍ତନ ବହୁତ କିଛି ଦେଖାଦେବ, ସିଚୁଏସନ୍ କିଛି ବଦଳିଯିବ ଏବଂ ବହୁ ଜିନିଷ ସମାଧାନର ବାଟ ଆପଣଙ୍କ ପାଇଁ ବାହାରିବ। କୌଣସି ଏକ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଆପଣ କରିପାରିବେ। ଲୋକ ସମ୍ପର୍କ ବଢ଼ିବା ସହିତ ମନ ଭିତରେ ବହୁତ କିଛି ପରିବର୍ତ୍ତନ ଆପଣଙ୍କର ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅଧିକ ପ୍ରେସର ନେବା, ଗୋଟେ ମେଡ଼ିସିନ ଖାଇଲା ପରେ ସେ ଆଉ ଗୋଟେ ଡିଜିଜ୍ ତିଆରି କରିବା, ଗୋଟେ ପ୍ରୋବ୍ଲେମକୁ ସମାଧାନ କରିବାକୁ ଯାଇ ଆଉ ଦୁଇଟା ପ୍ରୋବ୍ଲେମକୁ ଆପଣେଇବା, ଏଇଭଳି ସିଚୁଏସନ୍ କିଛି ଦେଖାଦେଇପାରେ। ଯାତ୍ରା କଷ୍ଟ ରହିବ, ବିଶେଷ ଭାବରେ ଶତ୍ରୁ କଷ୍ଟ ମିଳିବ, ଧନର ମାନେ ପ୍ରୋବ୍ଲେମ୍ ବେଶୀ ରହିବ, ଲସ୍ କିଛି ହେଇପାରେ, ସିଚୁଏସନ୍ କିଛି ଅପୋଜିଟ୍ ଡିରେକ୍ସନରେ ଯିବ, ମନ ଭିତରେ କିଛି କଷ୍ଟ ଦେଖାଦେବ, ବିବାଦୀୟ ପରିସ୍ଥିତି ଉପୁଜିବ, ପାଠ ପଢ଼ିବାରେ ପିଲାଙ୍କର ଆଗ୍ରହ ହେବ ନାହିଁ, ଅଯଥା ଖର୍ଚ୍ଚ, ଅଯଥା ଯୁକ୍ତିତର୍କ, ବାହାର ଝଗଡ଼ା ଘରକୁ ଆଣିବା, ଏସବୁ ସିଚୁଏସନ୍ଠୁ ନିଜକୁ ଦୂରେଇ ରଖନ୍ତୁ। ଏସବୁ ସିଚୁଏସନ୍ ଯେମିତି ନ ହୁଏ, ସମୟ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମୀନ ରାଶି, ବହୁତ ଲୋକ ସମ୍ପର୍କ ବଢ଼ିବ, ଅପରଚ୍ୟୁନିଟି ଆସିବ, କାର୍ଯ୍ୟରେ ସଫଳତା ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। କୌଣସି ଏକ କାର୍ଯ୍ୟକୁ ଆଗ୍ରହର ସହିତ କରିଛନ୍ତି, ଇଏ ଆପଣଙ୍କୁ ଡବଲ ପଜିଟିଭ୍ ରେଜଲ୍ଟ ଦେବ। ମିଟିଂ ବହୁତ ଭଲ ହେବ, ନୂଆ ଅପରଚ୍ୟୁନିଟି ଆସିବ, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ, ସପିଂ କରିବେ, ବହୁତ ଭଲ ଖାଦ୍ୟ ପ୍ରାପ୍ତି ରହିଛି। ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଭିତରେ ଚଞ୍ଚଳତା ଭରିବ ଏବଂ ଖୁସି ବହୁତ ରହିବେ। ବହୁତ ସାରା ଭଲ ପାଇବା ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।